ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ସକାଲେ ପହିଲା ଚା ଟିକେ ବନାଲି। ତାପରେ ଚା ନାଇଁ ପିଇଲେ ତ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଚା ଟିକେ ବନାଲି। ଆଉ ବନା ହେଇଥିଲା ରୁଟି, ଆଉ ରୁଟିରେ ଭଜା ଆଉ ଖଟା ସାଙ୍ଗେ ଖାଇଲେ। ବାକି ମୁଇଁ ଚା ଟିକେ ନାଇଁ ପିଇଲେ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ବନାଲି ଟିକେ ଚା। ତା ଚା ଟିକେ ପିଇବେ ବୋଇଲେ ମାଇଣ୍ଡ ପୁରା ଫ୍ରେଶ୍ ରହେସି। ଆଉ ଏସିର ଲାଗି ଗୁରସ୍ ଚା ନାଇଁ ପିଉଥିର୍, ଇଟା ବହୁତ ଦିନ ପରେ ଆଜି ବନା ହେଲା ଆଉ ପିଇଲି। ଛୁଆମାନେ ତ ନାଇଁ ପିଇବାର୍, ଆମେ ଖାଲି ଦୁଇ ଜଣଙ୍କର୍ ଲାଗି 2 କପ୍ ଯେନ୍ତା ହେବା ବନା ହେଲା। ଆଉ ତାପରେ ଲଞ୍ଚରେ କାଣା ରାନ୍ଧମା ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, କାଣା ରନ୍ଧା ହେବା ଯେ ଜାନିପାରିବେ। ତ ପହିଲା ତ ଆତ୍ମା ଶାନ୍ତି, ପେଟ୍ ପୂଜା ଟିକେ କର୍ମା, ତାପରେ ପଛେ ରନ୍ଧା ବଢ଼ା କଥା ଚିନ୍ତା କର୍ମା ବୋଲି ଭାବିଲି। ଆଉ ପହିଲା ବ୍ରେକଫାଷ୍ଟ ମାନେ ରୁଟି ରୁଟା ଖାଇସାରିକରି ପହିଲା ଚା ଟିକେ ପିଇଲି। ତାପରେ ଅଧା ଘଣ୍ଟା ଘଣ୍ଟେ ଗଲା ପରେ ରାନ୍ଧବାର୍ ଆରମ୍ଭ ହେଲା। ପହିଲା ତ ପନିର ବନା ହେଲା। ତ ଦେଖୁନ୍, ଏଇଟା ପନିର ବନା ହଉଛେ ଆଉ ବିନା ଉଇଲ୍ ଲେସୁନ୍ ମସଲାରେ ବନବା। ତ ପହିଲା ଭାଜମା ଫୁଲକୋବିକେ। କୋବିକେ ଭଲସେ ଭାଜି ଦେଇକରି ତାହାକେ ଗୁଟେ ଜାଗାରେ କାଢ଼ିଦେମା। ତାପରେ ଭାଜମା ପନିରକେ। ଆଉ ପୁରା ସାଧା ସିମ୍ପଲ୍ ଗୋଟେ ପନିର ତରକାରୀ ବନାମା ଆଜି, ପୁରା ସାଧା simple, without onion, garlic and ମସଲା, ବିନା ମସଲାରେ ବନୁଛି, ମାନେ ବନାମା। ତ ଦେଖୁନ୍, ଫୁଲକୋବି ଭାଜି ହେଇଗଲାନ, ପୁରା କଲର୍ ଚେଞ୍ଜ ହେଇଗଲାନ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ସେ ତେଲରେ ଏକା ପନିରକେ ବି ଭାଜମା। ତ ସବୁ କୋବିକେ କାଢ଼ି ଦିଆଗଲା। ତାପରେ ଦେଖୁନ୍, ଦିଆହେଲା ପନିର। ଆଉ ପନିରକେ ହେନ୍ତା ଭଲସେ ଟିକେ ଭାଜମା। ବେଶୀ ଭାଜି ହେଇଗଲେ ବି ଟାନ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ତାହାକେ ଜଷ୍ଟ ହାଲକା ଟିକେ ଟିକେ ଭାଜିଦେମା ଆଉ ତାହାକେ କାଢ଼ିଦେମା। ପନିର ତ ଆମର୍ ଘରେ ଡେଲି ଖାଇଲା ଲେଖେନ୍ ଖାଉଛୁଁ, ନାହେଲେ ସେ ନିଶା ତ ଖାଇବାର୍ ନାଇଁ। ତାହାକେ ସବୁବେଲେ ପନିର ହିଁ ଦରକାର। ପନିର ଖାଇମି କହୁଛେ ସେ ସବୁବେଲେ, ନାହେଲେ ଭାତ ତୁନ୍ ଖାଇବାର୍ ନାଇଁ ବୋଇଲେ ତାର୍ ଲାଗି ଇଚ୍ଛା ନାଇଁ ଥିଲେ ବି ବାଧ୍ୟ ପନିର ଆନିକରି ରନ୍ଧା ହଉଛେ। ତ କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ପନିରର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲାନ। ପନିରକେ ଭାଜି କରି ପନିରରେ ପାଏନ୍ ଟିକେ ଦେଇକରି ରଖିଦେଲେ ମସ୍ତ ଲାଗ୍ସି, ସଫ୍ଟ ହେଇଯାଏସି। ତ ଦେଖୁନ୍, ଫାଇନାଲି ଭାଜି ହେଇଗଲା ପନିର। ତ ତାହାକେ ଗୁଟେ ଗିନାରେ କଢ଼ା ହଉଛେ ଆଉ ସେଥିରେ ପାଏନ୍ ଟିକେ ଦେଇଦେମା। କେନ୍ତା ମସ୍ତ ଦିଶୁଛି ଦେଖୁନ୍, ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ସେ କଢ଼େଇରେ ଏକା ବନାମା। ତ ପହିଲା ଦିଆହେଲା ଜିରା, ତାପରେ ଦିଆହେଲା ଶୁଖା ମିର୍ଚା ଆଉ ଗ୍ରୀନ୍ ମଟର, ତାପରେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ। ତାପରେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେଇଦେମା। ନୁନ୍ ଦିଆହେଲା, ତାପରେ ଇହାଦେ ହଳଦୀ ଦେଇଦେମା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତ ଦେଖୁନ୍, ଦିଆହେଲା ମିର୍ଚା ଗୁଣ୍ଡ ଆଉ ଘାଟି ଘୁଟା କରି କିଛି ଟାଇମ୍ ଟିକେ ଢାପି କରି ଛାଡ଼ିଦେମା, ଟମାଟୋ ସିଝିଯିବା। ତ କିଛି ଟାଇମ୍ ଢାପି ଦେଲା ପରେ ଦେଖୁନ୍, ଅଧାଟିଆ ଟମାଟୋ ସିଝିଗଲାନ। ଆଉ ଟିକେ ଭଲସେ ଘାଟି ଘୁଟା କରି ଭାଜିଦେମା, ଭଲସେ ଟମାଟୋ ସିଝିଯିବା। ତାପରେ ଇହାଦେ ଦେଇଦେମା କାଜୁ ମଗଜ। ଉଇଲ୍ ଲେସୁନ୍ ତ ଦିଆ ନି ହେବାର୍ କି ବଟା ମସଲା ବି ଦିଆ ନି ହେବାର୍ ବେଲେ ସେଥିରେ କାଜୁ ମଗଜ ଆଉ ଅଦାକେ ବଟା ହେଇଥିଲା ତ ଦିଆହେଲା। ତାପରେ ଫ୍ଲେଭର ଲାଗି ଦିଆହେଲା ଟିକେ କସୁରୀ ମେଥି ଆଉ ଟିକେ ଘାଟି ଘୁଟା କରି ଭାଜମା ଟିକେ। ତାପରେ ଇହାଦେ ଦେଇଦେମା ଫୁଲକୋବି।
ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ଫୁଲକୋବି, ତାପରେ ଦିଆହେଲା ପନିର ଆଉ ଭଲସେ ଟିକେ ଘାଟି ଘୁଟା କରି ଭାଜିଦେମା, ଯେନ୍ତା ପନିର ମଗଜ ଟିକେ ମସଲା ମାନେ ଭାଜି ହେଇଯିବା, ଯେନ୍ତା ମସଲା ଭେଦବା କୋବି ପନିରରେ। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଗଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର ତରକାରୀ। ତ ପନିରକେ ସାଇଡ଼୍ କରିଦେମା ଆଉ ବନାମା ଡାଲମା। ମାନେ ଡାଲମା ଡାଲିକେ ସିଝେଇକିନା ରଖିଛେଁ ସବୁ ପରିବା ଦେଇକିନା। ତ ଆଉ ଇଆଡ଼େ ପରଜିବାର୍ ଲାଗି ପହିଲା ତେଲ ଗରମ କରିଦେଲି, ତାପରେ ଦେଇଦେଲି ଜିରା ଆଉ ଶୁଖା ମିର୍ଚା, ଲେସୁନ, ପିଆଜ ଦେଇଦେଲି। ତାପରେ ପିଆଜ ଭାଜି ହେଇଗଲା ପରେ ଦେଇଦେଲି ଟମାଟୋ। ଆଉ ଟମାଟୋକେ ଟିକେ ଭାଜି ଗଲା ପରେ, ଭାଜି ହେଇଗଲା ପରେ ସେଥିରେ ସିଝେଇ କରି ରଖିଥିବା ଡାଲିକେ ଦେଇଦେଲି। ତ ଦେଖୁନ୍, ସବୁ ପ୍ରକାର ଭେଜିଟେବୁଲ୍ ଟିକେ ଟିକେ ପଡ଼ିଛେ ରାହାଡ଼ି ଦାଲିରେ। ତ ଦାଲ୍ ପରଜି ସାରିଲା ପରେ ତାହାକେ ସାଇଡ଼୍ କରିଦେଲି। ଆଉ ଏବେ ବନାମା ତିଆସି ଚନା ଭଜା। ତ ଚନାକେ ବି ସିଝେଇକିନା ରଖିଛେଁ, ଚନା ଆଲୁକେ। ତାପରେ ଇଆଡ଼େ କଡ଼େଇରେ ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷ, ଶୁଖା ମିର୍ଚା ଆଉ ଲେସୁନ, ପିଆଜ ଭଜା ହଉଛେ। ପିଆଜ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଗୋଟେ ଆଡ଼୍ କର୍ମା। ଟମାଟୋ ନାଇଁ ଦେଲେ ଚନା ଟିକେ ଭଲ୍ ନାଇଁ ଲାଗେ। ତ ଇହାଦେ ଦେଇଦେମା ଟେଷ୍ଟ ହିସାବରେ ନୁନ୍ ଆଉ ଦେଇଦେମା ହଳଦୀ ଆଉ ଭଲସେ ଘାଟି ଘୁଟା କରି କିଛି ଟାଇମ୍ ଟିକେ ଭାଜ୍ମା। ପିଆଜ ଭାଜି ହେଇଗଲାନ, ଇହାଦେ ଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ ଆଉ ଟମାଟୋକୁ ବି ଭଲସେ ଟିକେ ଭାଜ୍ମା। ଟମାଟୋ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବାର ତିଆସି ଚନା ଆଉ ଆଲୁକେ ଦେଇଦେମା। ତ ଫ୍ଲେଭର ଲାଗି ଟିକେ ଦିଆହେଲା କସୁରୀ ମେଥି। ଧନିଆ ପତର ତ ସରିଯାଇଛେ ବୋଇଲେ କାଣା କର୍ମା, କସୁରୀ ମେଥି ଟିକେ ଦେଇଦେଲି ଫ୍ଲେଭର ଲାଗି। ତାପରେ ଇହାଦେ ଦେଇଦେଲି ଟିକେ ଜିରା ଗୁଣ୍ଡ ଆଉ ଭଲସେ ଟିକେ ଘାଟି ଘୁଟା କରି ଭାଜ୍ମା। ଟମାଟୋ ସିଝିଗଲାନ, ଇହାଦେ ଦେମା ଚନା। ତ ଦେଖୁନ୍, ଦେଇଦେଲି ଚନା ଆଉ ଆଲୁ ବି ଦେଇଦେମା। ଆଉ କିଛି ଟାଇମ୍ ତାହାକେ ଭାଜ୍ମା, ଯେନ୍ତା ମସଲା ଟିକେ ଚନାରେ ଭେଦି ଯିବା, ନୁନ୍ ହଳଦୀ ଟିକେ ଭେଦବା ବୋଇଲେ ଭଲ୍ ଲାଗ୍ବା। ତ ଶୁଖା ଶୁଖା ଟିକେ ଲାଗଲା, ସେଥିର୍ ଲାଗି ପାଏନ୍ ଟିକେ ଦେଇଦେଲି। ତାପରେ ଏବେ ଦେଇଦେମା ଆଲୁ। ତ ଗୁଟେ ଆଲୁ ଦେଲି, ବେଶୀ ଆଲୁ ଦେଲେ ବି ଭଲ୍ ନାଇଁ ଲାଗେ। ବଡ଼ ଆଲୁଟେ ତାହାକେ ଚାର୍ ପିସ୍ କରି କରି ଦେଇଦେଲି ଦେଖୁନ୍। ତାପରେ କିଛି ଟାଇମ୍ ତାହାକେ ସିଝବାର୍ ଲାଗି ଢାପିଦେମା। ତ କିଛି ଟାଇମ୍ ଢାପଲା ପରେ ଦେଖୁନ୍, କେନ୍ତା ମସ୍ତ ହେଇଛେ ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ଆଜିର ରେସିପି, ମାନେ ଲଞ୍ଚର ରେସିପି। ଆଜିର ଭିଡ଼ିଓକୁ ଏତିକିରେ ରଖୁଛେ। ଦେଖାମା ଫିର୍ ଆର୍ ଗୋଟେ ଭିଡ଼ିଓରେ। Thank you for watching, bye bye.